ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ଥାନାରେ ହାଜର ହେଲେ ପ୍ରଯୋଜକ ଟୁଟୁ ନାୟକ। ଥାନା ଭିତରେ ପଚରାଉଚରା ଜାରି। ନିଜ ଆଡୁ ମାମଲା ରୁଜୁ କଲେ ମହିଳା କମିଶନ ଅଧ୍ୟକ୍ଷା। ଆଇପିଏଲରେ 25 ଲକ୍ଷ କୋଟି ନିବେଶ କରିବାକୁ ଚାହୁଁଛନ୍ତି ସାଉଦି ପ୍ରିନ୍ସ, ରିପୋର୍ଟରୁ ହେଲା ଖୁଲାସା। ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଗୁରୁତର ଭାବେ ଅସୁସ୍ଥ। ନବମ ଦିନରେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ ପ୍ରଥା ଫିଲ୍ମର ପୋଷ୍ଟର ଚିରା ଘଟଣା। ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ଏତଲା ଦେଲେ ପ୍ରଯୋଜିକା ସୋନାଲିସା ପଟେଲ। ରିଲିଜ୍ ପୂର୍ବରୁ ଆସିଲା ଟାଇଗର 3ର ନୂଆ ପ୍ରୋମୋ। ଚର୍ଚ୍ଚାରେ କ୍ୟାଟ୍ରିନାଙ୍କ ଟାୱେଲ୍ ଫାଇଟ୍। ଦିଲ୍ଲୀରେ ଅତ୍ୟଧିକ ବାୟୁ ପ୍ରଦୂଷଣ ଯୋଗୁଁ ଟ୍ରେନିଂ ବନ୍ଦ କଲା ବାଂଲାଦେଶ କ୍ରିକେଟ ଟିମ୍। ନିର୍ଦ୍ଦେଶକ କହିଲେ, ଖେଳାଳିଙ୍କ ସ୍ୱାସ୍ଥ୍ୟ ସର୍ବୋପରି। ରୁଷର ପ୍ରାଙ୍କ କଲ୍ ଜାଲରେ ଫସିଲେ ପିଏମ୍ ମେଲୋନି। ରାଷ୍ଟ୍ରୀୟ ସୁରକ୍ଷା ଉପରେ ଚର୍ଚ୍ଚା କରି ବିରୋଧୀଙ୍କ ଟାର୍ଗେଟକୁ ଆସିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ। ସରିଲା ଶ୍ରୀମନ୍ଦିର ନୀତି ସବ୍ କମିଟି ବୈଠକ। ଜାନୁଆରୀ 12ରୁ ଆରମ୍ଭ ହେବ ପ୍ରସ୍ତୁତି। ଗ୍ଲୋବାଲ ଚିପ୍ ନିର୍ମାତା ଇଣ୍ଟେଲ୍ ଭାରତର ଆଠ ଇଲେକ୍ଟ୍ରୋନିକ୍ସ ନିର୍ମାତାଙ୍କ ସହ ହାତ ମିଳାଇଛି। ଏହାଦ୍ୱାରା ଭାରତରେ ହିଁ ଲ୍ୟାପଟପ୍ ତିଆରି କରାଯିବ। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।